ଅଶାନ୍ତି କାହିଁକି ବଢ଼େ? ନମ୍ବର 1, ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ ନ ହୋଇପାରିଲେ। ନମ୍ବର 2, ଗୋଟିଏ କଥାକୁ ଗଭୀର ଭାବରେ ଚିନ୍ତା କଲେ। ନମ୍ବର 3, ଆତ୍ମାକୁ କିଏ ଯଦି ଆଘାତ କଲେ। ନମ୍ବର 4, ବୁଝାମଣାରେ ସାମଞ୍ଜସ୍ୟ ନ ରହିଲେ। ନମ୍ବର 5, ସ୍ୱାସ୍ଥ୍ୟ ଠିକ୍ ନ ରହିଲେ। ନମ୍ବର 6, କଳି ଝଗଡ଼ା ଲାଗି ରହିଲେ। ନମ୍ବର 7, କିଛି ଅଘଟଣା ଘଟିଗଲେ। ନମ୍ବର 8, କାମ, କ୍ରୋଧ ଓ ଲୋଭକୁ ଦମନ ନ କଲେ। ନମ୍ବର 9, ପେଟ ଭିତରେ ବହୁତ କଥାକୁ ଚାପି ରଖିଲେ। ନମ୍ବର 10, ବିନା କାରଣରେ କିଏ ତମକୁ ଦୋଷୀ କଲେ। ନମ୍ବର 11, ନିଜର ଭୁଲ ନିଜେ ଜାଣି ନ ପାରିଲେ। ନମ୍ବର 12, ସବୁବେଳେ ଗୋଟିଏ ସ୍ଥାନରେ ଚୁପଚାପ ବସି ରହିଲେ। ନମ୍ବର 13, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଲେ। ନମ୍ବର 14, ପିଲାମାନେ ଅବାଧ୍ୟ ଓ ଅଯୋଗ୍ୟ ହେଲେ। ନମ୍ବର 15, ନିଜର ସ୍ୱାଧୀନତା ହରାଇ ବସିଲେ। ନମ୍ବର 16, ଭାଇମାନଙ୍କ ସହିତ ଶତ୍ରୁତା ହେଲେ। ନମ୍ବର 17, ପାଇବା ଜିନିଷ ହାତଛଡ଼ା ହୋଇଗଲେ। ନମ୍ବର 18, ପରଶ୍ରୀ କାତରତା ବଢ଼ିଲେ। ନମ୍ବର 19, ଦୁଃସମ୍ବାଦ ଶୁଣିଲେ। ନମ୍ବର 20, ମନରେ ସନ୍ତୋଷ ଭାବ ନ ରହିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।